आदि, आप मेरे पास आ जाओ। रुको रुको रुको, हाँ, आ जाओ, मेरे पास आ जाओ। ହଁ, ଏବେ ଆମର ଷ୍ଟାର୍ଟ ହେଇଯାଇଛି ଜର୍ଣ୍ଣି। ବର୍ଷା ପଶି ଆସୁ ଏଇଟା
जब भी आप उल्टी करोगे, ऐसे ही करना, ठीक है?
ଟିକେ ବର୍ଷାରେ ଏବେ ଛତା ନେଇକି ମୁଁ କେବଳ ଯାଉଛି। ଅଛି କ'ଣ ତରକାରୀ, ତାପରେ ଏଠି ଅଛି ଏଇଟା ବୋଧେ ଚିଲି କୋବି। Hello everyone, welcome back to my channel. ଆଜି ପ୍ରାୟ ମୁଁ 6-7 ଦିନ କି 8 ଦିନ ପରେ ବ୍ଲଗିଂ କରୁଛି, ମୋର ମନେ ବି ନାହିଁ। ମଝିରେ ଟିକେ ଦେହ ଖରାପ ହେଇଯାଇଥିଲା, ଏଇ ଯେଉଁ ପାଗ ଚେଞ୍ଜ ହେଉଛି ସେଥିପାଇଁ ଭିଡ଼ିଓ ବି କିଛି କରିନଥିଲି। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଜି ଟିକେ ବାହାରକୁ ଯିବାର ପ୍ରୋଗ୍ରାମ୍ ଅଛି ସନ୍ଧ୍ୟାବେଳେ, ତ ମୁଁ ଭାବିଲି କି ଆଜି ବ୍ଲଗ୍ଟା ନିଶ୍ଚୟ କରିବି। ଆଉ ଆପଣଙ୍କ ସେପଟେ ବର୍ଷା ହେଉଛି ନା ନାହିଁ? ଏପଟେ ତ କାଲି ପାଖରୁ ବର୍ଷା ଚାଲିଛି, ମାନେ ବହୁତ ଜୋର ନୁହେଁ ଯେ, କିନ୍ତୁ ଧୀରେ ବି ନୁହେଁ, ଧୀରେଠୁ ଟିକେ ଜୋର ହେଉଛି ବର୍ଷା। ବାହାରେ ତ ଏବେ ଚାଲିଛି, କଣ୍ଟିନ୍ୟୁ ବର୍ଷା ଚାଲିଛି। ଆଦିର ବାପା ଏବେ ଜଷ୍ଟ ଅଫିସରୁ ଆସିଲେ, ଘରକୁ ଆସିଲେ। ତାପରେ ୱେଦର କଥା କହିଲେ, ବହୁତ ମାନେ ବର୍ଷା ତ ହେଉଛି କିନ୍ତୁ ୱେଦରଟା ବି ଭଲ ଲାଗୁଛି। କହିଲେ ଚାଲ ଯିବା ଟିକେ କୁଆଡ଼େ ବୁଲାବୁଲି। ଆଉ ତ ଆମେ ଏବେ ବାହାରିଛୁ ପୁରା ବର୍ଷାରେ କୁଆଡ଼େ ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯିବୁ ବୋଲି।
कार में या फिर बाइक में?
ବାଇକ୍ में जाएंगे।
कार में क्यों नहीं?
ତ ମାନେ ଦେହ କଥା ଆଉ କାହାକୁ ଚିନ୍ତା ଅଛି, ଦେହ ଯାହା ହଉ। ଆଉ ମୁଁ ତ ଖାଇବାର ବି ବନେଇନି। ଆଦିର ବାପା କହିଲେ ଛାଡ଼ ମୁଁ କ'ଣ ଖାଇବ, ଡେଲି ତ ଖାଉଛ, ଗୋଟେ ଦିନ ଖାଉନି। ତ ଯିବା ଏବେ ବୁଲିବା ପାଇଁ ଯିବା, କୁଆଡ଼େ ଯିବା ଜଣା ନାହିଁ, ସେଟା ରାସ୍ତାରେ ଜଣା ପଡ଼ିବ। କ'ଣ ହେଉଛି କ୍ୟା? ତ ଚାଲନ୍ତୁ ଯିବା। ଆଉ ସନ୍ଧ୍ୟାରେ ଯିବି ମୁଁ ମୋ ସାଙ୍ଗ ଯେଉଁ ବିନିକୁ, ପ୍ରାୟ ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି ଜାଣିଥିବେ, ତ ତା ଝିଅର ଏଇଟା ଫାର୍ଷ୍ଟ ବର୍ଥଡେ ଦିଆର, ସେଥିପାଇଁ ତାଙ୍କ ଘରକୁ ଯିବା ଫାର୍ଷ୍ଟ ବର୍ଥଡେ ସେଲିବ୍ରେସନରେ। ତ ଏବେ ଜଷ୍ଟ ବାହାରିବା। ମୁଁ ଏଇଠି ସବୁ କାଲି ଯେଉଁ ଗ୍ରୋସରୀ ସାମାନ ଆଣିଥିଲି, ଏଗୁଡ଼ାକ ସବୁ ଏଇଠି ଭର୍ତ୍ତି କରି ରଖୁଥିଲି ତା ଡବା ଗୁଡ଼ାକରେ। ଅଧା କରିଛି, ପୁରା ବି କରିସାରିନି। ତ ମୋ ହଜବେଣ୍ଡ କହିଲେ କି ଆସିଲେ କରିବ, ଚାଲ। ଆଉ ଟାଇମ୍ ବାଜିଲାଣି, 12ଟା ବାଜିବ 15 ମିନିଟ୍ ଏବେ ଟାଇମ୍ ହେଇଛି। ତ ଆମେ ଏବେ ବାହାରିକି ଯିବା, ପତା ନାହିଁ କେତେବେଳେ ପହଞ୍ଚିବା, କେତେବେଳେ ରୋଷେଇ ହେବ, କେତେବେଳେ ଖାଇବା, ଦେଖାଯିବ ସେଇଟା ପରେ। ଆଉ ଯିବା, ଚାଲନ୍ତୁ ଯିବା, ଦେଖିବା ରାସ୍ତାରେ ଆମେ କୁଆଡ଼େ କୁଆଡ଼େ ଯାଉଛେ। ଆଉ ମୋତେ ବି ଜଣା ନାହିଁ, ଜଣାଥିଲେ ତ କହିଦେଇଥାନ୍ତି। କେତିକି ବର୍ଷା ହେଉଛି ଦେଖନ୍ତୁ, ଏତିକି ବର୍ଷାରେ ଆଉ ମାନେ କ'ଣ ବୁଦ୍ଧି ଆସିଲା କେଜାଣି, ଏବେ ବାହାରିଛୁ ବୁଲିବା ପାଇଁ। ଚାଲନ୍ତୁ, ସବୁ ପ୍ରକାର ଆଡ଼ଭେଞ୍ଚର କାମ କରିବା ଦରକାର। ବହୁତ ବର୍ଷା। ଚାଲ, ଓକେ, ସୋ हाँ। आदि, आप मेरे पास आ जाओ। रुको रुको रुको, हाँ, आ जाओ, मेरे पास आ जाओ। हाँ, କେତେ ବର୍ଷା ଦେଖନ୍ତୁ। चलो, अंदर घुस जाओ। हैं? ତ ଏବେ ଆମର ଷ୍ଟାର୍ଟ ହେଇଯାଇଛି ଜର୍ଣ୍ଣି। କୁଆଡ଼େ ଯିବା କିଛି ଜଣା ନାହିଁ। ଏଇଠି ଗୋଟେ ରେଲୱେ ମ୍ୟୁଜିୟମ୍ ଗୋଟେ ଓପନ୍ ହେଇଛି, ଭାବୁଛୁ କି ପ୍ରଥମେ ସେଇଠିକୁ ଯିବା। ଯଦି ଭିତରକୁ ଯିବାଟା ପସିବଲ୍ ହବ ତ ଯିବା, ନହେଲେ ବାହାରୁ ହିଁ ଦେଖିକି ପଳେଇ ଆସିବା। ତାପରେ ଏମିତି ଟିକେ ହାଇୱେରେ ଯିବା ବୋଲି ଭାବିଛୁ। ତ ଚାଲନ୍ତୁ, ମୁଁ ଦେଖାଉଛି, ଯଦି ମ୍ୟୁଜିୟମ୍ ଗଲୁ ସେଇଠି କ'ଣ ଅଛି ଦେଖେଇବି ଆପଣଙ୍କୁ। ସେମାନେ ବୁଝିପାରନ୍ତିନି ଯେ ସେମାନେ ଏମିତି ଇରିଟେଟ୍ କରନ୍ତି ବୋଲି। ଏଇଟା ହେଉଛି ଷ୍ଟେସନ ବଜାର ରୋଡ଼। ଷ୍ଟେସନ ବଜାର ରୋଡ଼ ଏଇ ରାସ୍ତାଟା ବିବାହ ମଣ୍ଡପ ଯେଉଁ ଅଛି, ସେ ବିବାହ ମଣ୍ଡପ ଫ୍ରଣ୍ଟରେ ଗୋଟେ ଗଳିଟା ଅଛି, ଦେଖାଉଛି ଆପଣଙ୍କୁ। ଏଇ ରାସ୍ତାଟାରେ ନା ରାଇଟ୍ ସାଇଡ଼୍, ରାଇଟ୍ ସାଇଡ଼୍ ମାନେ ଏଇଟା ପୁରା ଆମର ଯେଉଁ ରେଲୱେ ଷ୍ଟେସନ, ରେଲୱେ ଷ୍ଟେସନର ବ୍ୟାକ୍ ସାଇଡ଼୍ଟା। ଇସ୍, ରାସ୍ତା କି ଖରାପ ହେଇଛି, ପୁରା ଖତରନାକ ରାସ୍ତା ହେଇଯାଇଛି ବର୍ଷାରେ। ଆରେ କଲର୍ ଦେଇକି ପୁରା ଚକାଚକ କରିଦେଇଛନ୍ତି। ଏଇଟା ହେଉଛି ଆମର museum, railway museum, railway heritage museum ନା କ'ଣ ସମଥିଙ୍ଗ। ଯିବାନି ଭିତରକୁ? ଭିତରେ ଚାବି ପଡ଼ିଛି ବୋଧେ ନା? ଗୋଟେ ମିନିଟ୍, ମୁଁ ଦେଖାଉଛି।
ବର୍ଷା ପଶି ଆସିବ। ଏଇଟା ହେଉଛି ଆମର ରେଲୱେ ହେରିଟେଜ୍ ମ୍ୟୁଜିୟମ୍। ଆଉ ବେଶୀ ଓପନ୍ କରିପାରିବିନି, କାହିଁକିନା ବର୍ଷା ପାଣି ଭିତରକୁ ପଶି ଆସୁଛି, ତ ଯାଇହେବନି। ପରେ କେବେ ମାନେ ଫାଙ୍କା ପାଗ ଦେଖିକି ଯିବା ଭିତରକୁ। ଆଉ ଭଲ କରିଛନ୍ତି, ଖାଲି ମେଣ୍ଟେନ୍ କରିକି ରଖିଲେ ହେଲା। ଟିକେଟ୍ କାଉଣ୍ଟର ବି ଅଛି, ମାନେ ୟା ପରେ ନେକ୍ସଟ ଟିକଟ କାଟିକିନା ହିଁ ଭିତରକୁ ଯିବା ପାଇଁ ହବ। ଯେତେବେଳେ ମ୍ୟୁଜିୟମଟା ପୁରା କାମ ସରିଯିବ ବୋଧେ, ସାମ୍ନାରେ ଏଠି ପାର୍କିଂ ପାଇଁ ବି ଭଲ ସ୍ପେସ୍ ରଖିଛନ୍ତି, ଲୋକମାନେ ଯେତେବେଳେ ଆସିବେ। आदि, आप पीछे क्या कर रहे हो?
मोबाइल पकड़ा हुआ, गाना बजा रहा हूँ।
ଆଦିର କାମ ହଉଛି ସେଇଟା। ରାସ୍ତାଟା କୁଆଡ଼େ ଯାଇଛି କି?
ଏଇ କୁଆଡ଼େ ଯାଇଛି ଆଉ।
ଦେଖିବା, ଆଜି ଏକ୍ସପ୍ଲୋର କରୁଛେ ବାରିପଦାର ଆଉ ଗୋଟେ ପାର୍ଟ। ମୁଁ ବାରିପଦାରେ ବହୁତ ଜାଗା ଦେଖିନି, ବହୁତ ଜାଗା ଦେଖିନି। ମୁଁ ଖାଲି ମାନେ ଆମ ଘର ଯୋଉଠି ଥିଲା, ବାପାଙ୍କ ଘର ସେଟା, ଆଉ ମାର୍କେଟ ଏରିଆ, ଆଉ କଲେଜ ଗଲି ଯେତେବେଳେ କଲେଜ ଏରିଆ, ସ୍କୁଲ ଟାଇମରେ ସ୍କୁଲ ଏରିଆ, ବାସ୍ ସେତିକି। ଆଉ କିଛି ଜାଗା ଦେଖିନି ବାରିପଦାର। ଟାଇମ୍ ଆଦି ବାନ୍ତି କରିଦେଇଥିଲା ଗାଡ଼ିରେ, ଟିକେ ଦାଗ ରହିଯାଇଛି। ତାକୁ ଟିକେ କେମିତି ଛଡ଼େଇବା ପାଇଁ ହେବ। ଏଟା ଗୋଟେ, ଏଟା ଏଠି ଆଉ ଏଠି, ତିନିଟା ଜାଗାରେ ରହିଯାଇଛି ଦାଗ। ରାସ୍ତାଟା କୁଆଡ଼େ ଯାଇଛି?
ଏଇ ବେତନଟି।
ବେତନଟି ହାତୀକୋଟ ନା କ'ଣ ଲେଖା ହେଇଥିଲା। ଜଙ୍ଗଲ ଜଙ୍ଗଲରେ ଆମେ ଏବେ ଯାଉଛୁ, କୁଆଡ଼େ ଯାଉଛୁ ଜଣା ନାହିଁ। ଭିତରକୁ ଚାଲିଗଲେ, ମାଙ୍କଡ଼ ଦୁଇଟା ବସିଥିଲେ।
यहीं पे राइट साइड पे।
ଏ ଭିତରକୁ ପଳେଇଲେ। ଏପଟୁ ସିଧା ରାସ୍ତାଟା ଏଇଟା ଯାଇଛି ହାଇୱେ, ଯୋଉ ବେତନଟି ନା, ବେତନଟି ପଟେ ବାହାରିଛି। କିନ୍ତୁ ଆମେ ଏଇଠୁ ପୁଣି ରିଟର୍ନ ଚାଲି ଯାଉଛୁ। ଏଇଟା ପୁରା ଜଙ୍ଗଲ ଜାଗା, ପୁରା ଜଙ୍ଗଲରେ। ମୁଁ ଏଠି ଗୋଟେ ଫଟୋ ଉଠେଇଥାନ୍ତି ଛତା ଧରିକି। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ। Wow. ଆଦି।
अच्छा लग रहा है, पर अब मुझे अंतिम फिल्म के सॉन्ग बजाना है।
ଗାଡ଼ିରେ ପଡ଼ିନି ମାଟି।
मुझे अंतिम फिल्म के सॉन्ग बजाना
ବାହାରେ କିଛି ହବନି, ଦୁଇଟା ଚାଲିବ ଭିତରେ ହବ।
ଆଦିର ଏବେ ଥରେ ବାନ୍ତି ହେଇଗଲା ପୁଣି, ସେଇଟା ତାର କେବେ ଯେ ଅଭ୍ୟାସ ହବ।
जब भी आप उल्टी करोगे, ऐसे ही करना, ठीक है?
ବାନ୍ତି ହେଇଗଲା ତାର। ତାପରେ ଏବେ ଆମେ ବାଲେଶ୍ୱର ବୁଲି ଯୋଉ କେସି ସର୍କଲ ବି ପହଞ୍ଚି ଗଲୁଣି। ସେଇଠୁ ଏବେ ଟିକେ ଯିବୁ ବଜାର ଇଣ୍ଡିଆ ବାଟେ। ଆଜି ଯୋଉ କହୁଥିଲି ସନ୍ଧ୍ୟାବେଳେ ଯିବା ବିନି ଘରକୁ, ଦିଆର ବର୍ଥଡେ ଅଛି। ତ ଏବେ ମାନେ ବର୍ଷାରେ ବାହାରିଛୁ ଯେହେତୁ ଘରୁ, ଭାବୁଛି ଏବେ ନେଇକିନା ହିଁ ପଳେଇବି, କାହିଁକିନା ଆଉ ପୁଣି କେତେବେଳେ ବାହାରିବି, ଟାଇମ୍ ହେବନି। ଏବେ ହିଁ ଏକାଥରେ ତା ପାଇଁ ଯାଅ ନେଇକି ପଳେଇବି। ଆଉ ବଜାର ଇଣ୍ଡିଆ ଆଉ ଭିମାର୍ଟ। ବହୁତ ବର୍ଷା ଟିକେ। ବର୍ଷାରେ ଏବେ ଛତା ନେଇକି ମୁଁ କେବଳ ଯାଉଛି। ଆଦି ବାପା, ତା ବାପା ମାନେ ଗାଡ଼ିରେ ହିଁ ଅଛନ୍ତି। ମନା କଲି ସେମାନେ ଆସିବା ଦରକାର ନାହିଁ, ମୁଁ ନିଜେ ଯାଇକି ନେଇ ଆସିବି। ଆଉ ମୁଁ ସେଠୁ ଆଣି ସାରିଲା ପରେ ଆପଣଙ୍କ ସହିତ କଥା। ମୁଁ ଆସିଛି ଗୋଟେ ଗ୍ରୋସରୀ ଦୋକାନ, ସେଇଠିକୁ ଅଣ୍ଡା ନେବା ପାଇଁ ଆସିଛି। ଆଦି ବାନ୍ତି କରିଦେଲା ଆଉ। ବାହାରେ ଆହୁରି ବହୁତ ଜୋରସେ ବର୍ଷା ହେଲା। ତ ଆମେ ଏବେ ତ ଘରେ ପହଞ୍ଚି ଯାଇଛୁ। ଟାଇମ୍ ହେଲାଣି 1:15। ମୁଁ ଯାଇଥିଲି କେତେବେଳେ? ବୋଧେ 12ଟା ବାଜିବା ପାଇଁ 15 ମିନିଟ୍ ଥିଲା ଯାଇଥିଲି। ଟାଇମ୍ ହେଲାଣି 1:15। ରୋଷେଇ ଏବେ ପର୍ଯ୍ୟନ୍ତ ହେଇନି।
मामा, इन्हें ये सब तो पता नहीं होगा, लेकिन मैं बता देता हूँ, क्या पता किसी किसी को पता हो कि अक्षय कुमार का असली नाम राजीव हरिओम भाटिया है।
ठीक है, thank you so much for your information, Adi. Go and study. ଏବେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଅଣ୍ଡା ନେଇକି ଆସିଛି। ଅଣ୍ଡାକୁ ପୁରା ଗୋଟେ ମସଲା ଦେଇକି କଷିଦେବି, ଏଗ୍ କରି ବନେଇଦେବି ଆଉ ରାଇସ୍। ଆଉ ଆଜି ରୁଟି ବନେଇବା ପାଇଁ ବି ଟାଇମ୍ ନାହିଁ, କିଛି ନାହିଁ, କାହିଁକିନା ଟାଇମ୍ ବହୁତ ହେଇଗଲାଣି। ତ ମୁଁ ଫଟାଫଟ ସେ କାମ ଷ୍ଟାର୍ଟ କରୁଛି। କାମ ଭିତରେ ମୁଁ ଆଉ କିଛି ଆପଣଙ୍କ ସହିତ କଥା ହେଇପାରିବିନି, କାହିଁକିନା ଟାଇମ୍ ବହୁତ ସର୍ଟ। ଯେମିତିକି କହିଲି, ଏକାଥରେ ଆପଣଙ୍କ ସହିତ ସନ୍ଧ୍ୟାବେଳେ ଯେତେବେଳେ ମୁଁ ବିନି ଘରକୁ ଯିବି, ସେତେବେଳେ ଆପଣମାନଙ୍କ ସହିତ ଦେଖା। ହେ ଏଭ୍ରିୱାନ୍, ସୋ ମୁଁ ଯେମିତିକି କହିଥିଲି, ଆଜି ଯିବାର ଅଛି ସନ୍ଧ୍ୟାବେଳେ ମୋ ସାଙ୍ଗ ଘରକୁ। ତା ଝିଅର ଆଜି ବର୍ଥଡ଼େ ଥିଲା, କିନ୍ତୁ ମୁଁ ଯାଇନି। ଫାର୍ଷ୍ଟ ଥିଙ୍ଗ ତ ବହୁତ ବର୍ଷା ହେଉଛି, ସେଥିପାଇଁ ସିଏ ନିଜେ ହିଁ ମନା କଲା। କ'ଣ ବାବା?
और खुद ही आ गए।
हाँ, तो ठीक है, आप जाओ ना, कल आपका एग्जाम है ना आदि। जाओ जाओ जाओ, पढ़ाई करो ना ना।
जा।
आशीर्वाद चाहिए।
हाँ, ठीक है, okay, God bless you, go. ତ କଥା ଏମିତି କି ମୁଁ ଯାଇନି। ତାପରେ ସିଏ ତାର ଫୋନ୍ କରିକି, ମୋ ସାଙ୍ଗଟା ବି ମନା କଲା, ଏତେ ବର୍ଷା ହେଉଛି ଆସନି, ସିଏ ଆସିବ କହିଲା। ଆଉ ମୋର ସନ୍ଧ୍ୟା ପାଖରୁ, ସନ୍ଧ୍ୟା ନୁହେଁ, ମାନେ ଦ୍ୱିପହର ଟାଇମ୍ରେ ଲଞ୍ଚ ପରେ ପରେ ହିଁ ମୁଣ୍ଡଟା ଏତେ ଜୋର ବଥା କଲା, ପୁରା ଭାରି କରିକି ରଖିଛି, ମାନେ ଯେମିତି କିଏ 10-15 କିଲୋର ପଥର ଉପରେ ରଖିଦେଇଛି ଭଳିଆ। ତା ସାଙ୍ଗରେ ଭମିଟିଂ ଲାଗୁଛି କିନ୍ତୁ ହଉନି। ତ ଏମିତି ହେଇକି ମୁଁ ଟିକେ ଶୋଇ ରହିଲି। ଆଉ ସିଏ ବି ଆଣିଦେଇଛି ଖାଇବାର ପୁରା ରାତିରେ, ତେଣୁକରି ମୋତେ ଆଉ ରୋଷେଇ ବି କରିବାର ନାହିଁ। ଲୁଗା ଗୁଡ଼ାକ କାଚିଦେଲି, କିନ୍ତୁ ଶୁଖେଇବାର ତ ବ୍ୟବସ୍ଥା କିଛି ନାହିଁ, ଯେହେତୁ ବାହାରେ ବହୁତ ବର୍ଷା କହିଲି। ରାତିରେ ଏଇଠି ଘରେ ହିଁ ଫ୍ୟାନ୍ ତଳେ ଶୁଖେଇବା ପାଇଁ ହେବ ମୋତେ ଲୁଗା। ଆଉ କ'ଣ, ବାସ୍। ତେଣୁକରି ଯାଇପାରିଲିନି ତା ଘରକୁ, କିଛି ସେଇଠି ଭିଡ଼ିଓ ବି ବନେଇ ପାରିଲିନି। ଆଉ ତା ଝିଅ ବି ଆଜି କାହିଁକି କେଜାଣି ପାଗ ପାଇଁକି କ'ଣ ବହୁତ ଇରିଟେଟ୍ ହେଉଥିଲା, ପାଖକୁ ବି ଆସିଲାନି କାଖ କଲାବେଳେ। ମୁଁ ଆପଣଙ୍କୁ ଦେଖାଉଛି ଫାର୍ଷ୍ଟ ଯେ ସେ କ'ଣ ଆଣିଦେଇଛି ଖାଇବାର। ଅଛି କ'ଣ ତରକାରୀ, ତାପରେ ଏଠି ଅଛି ଏଇଟା ବୋଧେ ଚିଲି କୋବି, ଏଠି ଅଛି ଭୋଗ, ଆଉ ଏଠି ଅଛି ପାୟସ ଆଣ୍ଡ ଏଠି ଅଛି ପୁରୀ। ମୋର ଆଜି ରୋଷେଇର କିଛି ଟେନସନ୍ ନାହିଁ, ଯାଉ ମାନେ ବଞ୍ଚିଗଲି, ନହେଲେ ମୋତେ ଆଜି ଦେହଟା ଜମାରୁ ଭଲ ଲାଗୁନି ନା। କରି ତ ଥାନ୍ତି ଯେ କଷ୍ଟ ହେଇଥାନ୍ତା। ଆଉ ବର୍ଷା ବି ଏବେ ପର୍ଯ୍ୟନ୍ତ ବି ଛାଡ଼ିନି, ଆଉ ମୁଣ୍ଡଟା ବହୁତ ଭାରି କରି ରଖିଛି। ଏବେ ଜଷ୍ଟ ତଳକୁ ଯାଇଥିଲି, ଇନୋ ଗୋଟେ ନେଇକି ଆସିଲି, ଦୁଇଟା ଇନୋ ନେଇକି ଆସିଲି, ଆଉ ଏସିଡ଼ିଟି ପାଇଁ ମେଡ଼ିସିନ ନେଇକି ଆସିଲି। ତ ଏବେ ମୁଁ ଯାଉ ଟିକେ ଖାଇବାର ଖାଇଦେଇକି ମେଡ଼ିସିନ ଖାଇବି। ଫାର୍ଷ୍ଟ ଇନୋଟା ତ ପିଇଦେଲି, ତ ତାପରେ ଏବେ ଟିକେ ଖାଇବାର ଖାଇବି। ତେଣୁକରି ଆଜିକା ବ୍ଲଗ୍ ବାସ୍ ଏତିକିରେ ଏଣ୍ଡ କରିଦେଉଛି। ନେକ୍ସଟ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ବ୍ଲଗିଂ ମୁଁ ତ ସେମିତି ରେଗୁଲାରଲି ଏବେ କରିପାରୁନି, କାମ ବହୁତ ରହିଲା ବେଳକୁ ମାନେ ଆଉ ସମୟ ମିଳୁନି ବ୍ଲଗିଂ ପାଇଁ। ଯାହା ବି ହଉ, ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, take care. ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ଭଲ ଲାଗିଲେ ସେୟାର ବି କରିବେ। Bye bye everyone.